ବାଙ୍ଗାଲୋରରେ ଆପଣମାନେ କେଉଁ ଜାଗାରେ ବି ରୁହନ୍ତୁ, ଯଦି ଜବ୍ଲେସ୍ ହେଇଯାଇଛ, ତାହେଲେ ଆପଣମାନେ ବ୍ଲିଙ୍କିଟ୍ରେ ଯଦି କାମ କରିବା ପାଇଁ ଚାହୁଁଛ, ଜଷ୍ଟ 10th pass ଯଦି ହେଇଛ, ତାହେଲେ ଆପଣମାନେ ଆସିକିରି କମ୍ପାନୀରେ କାମ କରିପାରିବ। ସାଙ୍ଗମାନେ ଦେଖନ୍ତୁ, ଗୋଟେ କଥା କହିଦେଉଛି, ରୁମ୍ ତ ଫ୍ରି ଦେଉଛି ଆପଣମାନଙ୍କୁ କହିଦେଲି। ରୁମ୍ ଫ୍ରି ଆପଣମାନଙ୍କୁ ଯଦି ମିଳୁଛି, ତାହେଲେ ଆପଣମାନେ ଆସିକି ଜଏନିଂ ହେଇପାରିବେ। ଇନସେଣ୍ଟିଭ୍ ଅଛି, ତା ସହିତ ବୋନସ୍ ଅଛି। ତ ଓଟି ପଇସା ଆପଣଙ୍କର ମିଶିକିରି ମିନିମମ୍ 20ରୁ 22 ହଜାର ଟଙ୍କା ଆପଣମାନେ କମେଇ ପାରିବେ ଏଇ କମ୍ପାନୀରେ ଯଦି କାମ କରୁଛନ୍ତି। କାହିଁକି ଫ୍ରି ଜଏନିଂ, ବୁଝିଲ? କିଛି ବି ଚାର୍ଜେସ୍ ନାହିଁ। କାହିଁକିନା ମୁଁ ଆପଣମାନଙ୍କୁ ଯେତେ ବି ଭେକେନ୍ସି କହୁଛି, ସବୁ ଫ୍ରି ଜଏନିଂରେ ଅଛି। ଆଉ ଯେଉଁମାନେ ଓଡ଼ିଶାରୁ ଆସିବା ପାଇଁ ଚାହୁଁଛ ସାଙ୍ଗମାନେ, କଣ୍ଟାକ୍ଟ କରିକି ଆପଣମାନେ ଆସିପାରିବେ, କିଛି ଅସୁବିଧା। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ବାଙ୍ଗାଲୋର ସହରରୁ ମୁଁ ଗୋପାଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭେକେନ୍ସି ଭିଡ଼ିଓରେ। ସାଙ୍ଗମାନେ, ଆଜି ଗୋଟେ ଜବରଦସ୍ତ ବହୁତ ବଢ଼ିଆ ଗୋଟେ ଭେକେନ୍ସି ବାହାରିଛି। ଯେଉଁମାନେ ହସ୍କୋଟେ ଲୋକେସନ୍ ବାଙ୍ଗାଲୋରରେ ଅଛ, ଲୋକେସନ୍ ହେଉଛି ହସ୍କୋଟେ ଲୋକେସନ୍ ବାଙ୍ଗାଲୋରରେ ଯେଉଁମାନେ ଅଛ ଭାଇ, ବହୁତ ବଢ଼ିଆ ଭେକେନ୍ସି। ଯଦି ରୁମ୍ରେ ବସିଛ ଭାଇ, ଯଦି କମ୍ପାନୀ ମିଳୁନି, ଯାଇକି ଆପଣମାନେ ହସ୍କୋଟ ଲୋକେସନ୍ରେ ଯଦି ଅଛନ୍ତି, ତାହେଲେ ଆପଣମାନେ ସେଇ କମ୍ପାନୀରେ ଜଏନିଂ ହେଇପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ବହୁତ ବଢ଼ିଆ ଗୋଟେ କମ୍ପାନୀ ଆଜି ଆପଣଙ୍କ ପାଇଁ ଆଣିଛି। ତା ସହିତ ଯେଉଁମାନେ ଯଦି ଏଇ କମ୍ପାନୀରେ ଓଡ଼ିଶାରୁ ଆସିକିରି ବି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ସେ ବିଷୟରେ ବି ଆପଣମାନଙ୍କୁ କହିବି। ଯଦି ଆପଣମାନେ ଏଇ କମ୍ପାନୀରେ ଜଏନିଂ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଡକୁମେଣ୍ଟ କ'ଣ କ'ଣ ନେବ, ତ ତା ସହିତ ଆପଣମାନଙ୍କୁ କହିବି ଏଜ୍ କେତେରୁ କେତେ ବର୍ଷ ଭିତରେ ନେଉଛି, ସାଲେରୀ ଆପଣମାନଙ୍କୁ କେମିତି ମିଳିବ, କମ୍ପାନୀର ଯେଉଁ ଫେସିଲିଟିସ୍ ଅଛି ସେ ଫେସିଲିଟି ଆପଣମାନେ କେମିତି ପାଇବେ, ଯଦି ଆପଣମାନେ ଜଏନିଂ ହେଉଛନ୍ତି ତାହେଲେ କ'ଣ କ'ଣ ଫେସିଲିଟିସ୍ ଅଛି ଯଦି ଆପଣମାନେ ଜଏନିଂ ହେଇସାରୁଛନ୍ତି, ତ ଫୁଲ୍ ଡିଟେଲରେ ଆପଣମାନଙ୍କୁ କହିବି। ତା ସହିତ କଣ୍ଟ୍ରାକ୍ଟର ନମ୍ବର ବି ଆପଣମାନଙ୍କୁ ଦେଇଦେବି, ବୁଝିଲେ? କଣ୍ଟ୍ରାକ୍ଟର ନମ୍ବର ଦେଇଦେବି, ଆପଣମାନେ କଣ୍ଟାକ୍ଟ କରିକିରି ଆପଣମାନେ ଜଏନିଂ ହେଇପାରିବେ। ତ ଆଜିର ଖାଲି ଭିଡ଼ିଓ ସେଇମାନଙ୍କୁ ସେୟାର କର ଭାଇ, ଯେଉଁମାନେ 10th pass କରୁଛନ୍ତି ବା ଜଷ୍ଟ 10th pass ଯେଉଁମାନେ ପାସ୍ କରୁଛନ୍ତି, ସେମାନଙ୍କ ଭାଇ ପୁରା ଭେକେନ୍ସି ସମସ୍ତେ କରିପାରିବେ। କିନ୍ତୁ ଗୋଟେ କଥା କହୁଛି, 10th pass ପିଲାମାନଙ୍କୁ ଭାଇ ଜଲ୍ଦି ନେଉଛି। ତ ପୁରା ଆପଣମାନଙ୍କୁ ପୁରା ଡିଟେଲ୍ସରେ ପୁରା ଆପଣମାନଙ୍କୁ କହିଦେବି, ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ। ଆଉ ଗୋଟେ କଥା କହୁଛି, ମୋ ଭିଡ଼ିଓ ଯଦି ଫାର୍ଷ୍ଟ ଟାଇମ୍ ଆପଣମାନେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। କାହିଁକିନା ଆପଣମାନେ ଯଦି ସେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ, ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, କାମ ଖୋଜୁଛନ୍ତି, ତ କାମ ଖୋଜିବା ଖୋଜୁଛନ୍ତି ଭାଇ, କାମ ଯଦି ଭଲ କାମ ମିଳୁନି, ତାହେଲେ ହସ୍କୋଟେ ଲୋକେସନ୍ ଏରିଆ ବାଙ୍ଗାଲୋରରେ ଯେଉଁମାନେ ଅଛନ୍ତି ଭାଇ, ସେମାନଙ୍କୁ ସେୟାର କରନ୍ତୁ, ଯାହା ହିସାବରେ ଆପଣମାନେ ଆସିକି ଜଏନିଂ ହେଇପାରିବେ, ବୁଝେ? ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରିକିରି ତ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, କମ୍ପାନୀର ନାଁ ହେଉଛି, ଆପଣମାନଙ୍କୁ କହିଦେଉଛି, ବ୍ଲିଙ୍କିଟ୍ ୱେର୍ ହାଉସ୍ ଜବ୍, ବୁଝିଲ? ବ୍ଲିଙ୍କିଟ୍ କମ୍ପାନୀ ଆପଣମାନେ ତ ଜାଣିଛନ୍ତି, ଯେଉଁଟାକି ୱେର୍ ହାଉସ୍ ଜବ୍ ଆପଣମାନେ କରିବାକୁ ପଡ଼ିବ, ଯେଉଁଟାକି ପିକର ଆଉ ପ୍ୟାକିଂର, ବୁଝିଲେ କି? ପିକର ଆଉ ପ୍ୟାକିଂର କାମ ରହିବ ସେଠି। ତା ସହିତ ଆପଣମାନେ ଯଦି କମ୍ପାନୀରେ ଜଏନିଂ ଯଦି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଡକୁମେଣ୍ଟ କ'ଣ କ'ଣ ନେବ କହିଦେବୁ। ଦେଖନ୍ତୁ, ଡକୁମେଣ୍ଟ ଆପଣମାନଙ୍କୁ ଆଧାର କାର୍ଡ଼ ନେବ, ପାନ୍ କାର୍ଡ଼ ନେବ, ତା ସହିତ ବ୍ୟାଙ୍କ ପାସବୁକ୍ କମ୍ପଲସରି ରହିବା ଦରକାର, ବୁଝିଲେ? କମ୍ପାନୀ ଦେଉନି। ତା ସହିତ ଆପଣମାନେ ଯଦି ସେଇ କମ୍ପାନୀରେ ଜଏନିଂ ହେଉଛନ୍ତି, ତାହେଲେ ଆପଣମାନଙ୍କୁ ୟୁନିଫର୍ମ ଫିନିଫର୍ମ କିଛି ମିଳିବନି। ତ ଆପଣମାନେ ନିଜେ ଯେଉଁ ସୁ ରହିଛି, ସୁ କମ୍ପଲସରି, ବୁଝିଲ? ଯେଉଁ ସେଫ୍ଟି ସୁ ରହିଛି, ଆପଣମାନେ କମ୍ପଲସରି ପିନ୍ଧିକି ଯିବାକୁ ପଡ଼ିବ। ସାଙ୍ଗମାନେ ଦେଖନ୍ତୁ, ସାଲେରୀ ବିଷୟରେ ଆପଣମାନଙ୍କୁ କହୁଛି। କମ୍ପାନୀରେ ଆପଣମାନେ ଜଏନିଂ ହେଇଗଲେ ତ ଆପଣମାନଙ୍କୁ ସାଲେରୀ ସେଠି ମିଳିବ ₹15,865, ବୁଝିଲେ? 15,865। ଆପଣମାନଙ୍କୁ PF, ESI ସବୁ କଟିକିରି ଆପଣମାନଙ୍କର ଆସିବ, ବୁଝିଲ? କାହିଁକିନା ଆପଣମାନେ ଯଦି ସେଇ କମ୍ପାନୀରେ ଜଏନିଂ ହେଉଛନ୍ତି, ଇନସେଣ୍ଟିଭ୍ ଅଛି, ତା ସହିତ ବୋନସ୍ ବି ଅଛି। ଏ ବୋନସ୍ ତା ସହିତ ଓଟି, ଆପଣମାନଙ୍କୁ ଯଦି ଗୋଟେ ଘଣ୍ଟା ଓଟି ଆପଣମାନେ କରୁଛନ୍ତି, ତାହେଲେ ଆପଣମାନଙ୍କୁ ₹130 ଗୋଟେ ଘଣ୍ଟାକୁ, ବୁଝିଲ? ₹130। କାହିଁକିନା ଆପଣମାନଙ୍କୁ ଡେଲି 2ରୁ 3 ଘଣ୍ଟା ଓଟି ମିଳିବ, ବୁଝିଲ? କାହିଁକିନା ସେ ଯେଉଁ କମ୍ପାନୀ ଅଛି, ବ୍ଲିଙ୍କିଟ୍ କମ୍ପାନୀରେ ଆପଣମାନଙ୍କୁ 9 ଘଣ୍ଟାର ଡ୍ୟୁଟି ଅଛି। 8 ଘଣ୍ଟା ଆପଣମାନେ କାମ କରିବେ, ଗୋଟେ ଘଣ୍ଟା ବ୍ରେକ୍ ଅଛି। କାହିଁକିନା ଗୋଟେ ଘଣ୍ଟା ଯେଉଁ ଆପଣମାନଙ୍କୁ ବ୍ରେକ୍ ଅଛି, ସେ ଗୋଟେ ଘଣ୍ଟାରେ ଆପଣମାନେ ଖାଇବେ। ଖାଇବା କମ୍ପାନୀ ଫ୍ରି ଦେବ, ବୁଝିଲ? କାହିଁକିନା 9 ଘଣ୍ଟା ଡ୍ୟୁଟିରେ 8 ଘଣ୍ଟା ଡ୍ୟୁଟି କରିବେ, ଆଉ ଘଣ୍ଟାଟି ଆପଣମାନଙ୍କୁ ରେଷ୍ଟ ଅଛି, ଯେଉଁଟାକି ଆପଣମାନେ ଖାଇବେ। ସେଇ ଯଦି ଆପଣମାନେ ୱାର୍କିଂ ଟାଇମ୍ରେ କମ୍ପାନୀର ଫୁଡ଼୍ ଫ୍ରି ଅଛି। ତା ସହିତ ଆପଣମାନଙ୍କୁ କହିବି, ଆପଣ ଯଦି ଏଇ କମ୍ପାନୀରେ ଜଏନିଂ ହେଉଛନ୍ତି, ତାହେଲେ ଆପଣମାନଙ୍କୁ ରୁମ୍ ଫ୍ରି ମିଳିବ, ବୁଝିଲ? କାହିଁକିନା ରୁମ୍ ସେ କମ୍ପାନୀ ହିଁ ଦେବ। ରୁମ୍ ଆପଣମାନଙ୍କୁ ଫ୍ରି ମିଳିବ। ଫ୍ରି ମିଳିକି ଆପଣମାନଙ୍କର ₹15,865 ଆପଣଙ୍କର ହ୍ୟାଣ୍ଡ ଯିବ, ବୁଝିଲେ କି? ବୋଲେ ଆପଣମାନେ ଘରକୁ ପଠାଇ ପାରିବେ। ତା ସହିତ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ପୁରା ଜଏନିଂ ହେଇସାରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ କଥା କହୁଛି, ଆପଣଙ୍କର ଯେଉଁ ଇନସେଣ୍ଟିଭ୍ ଅଛି, ତା ସହିତ ବୋନସ୍ ଅଛି, ତ ଓଟି ପଇସା ଆପଣଙ୍କର ମିଶିକିରି ମିନିମମ୍ 20ରୁ 22 ହଜାର ଟଙ୍କା ଆପଣମାନେ କମେଇ ପାରିବେ ଏଇ କମ୍ପାନୀରେ ଯଦି କାମ କରୁଛନ୍ତି। କାହିଁକିନା ଏବେ ବର୍ତ୍ତମାନ ଭରି ଭରିକିରି ଓଟି ଚାଲିଛି। ଯେଉଁମାନେ ଜଏନିଂ ହେବା ପାଇଁ ଚାହୁଁଛ ଭାଇ, ହସ୍କୋଟେ ଲୋକେସନ୍ ବେଙ୍ଗଲୋରର ଅଛନ୍ତି, ଯାଇକି ଜଏନିଂ ହେଇପାରିବ। ଯଦି ଅଦର ଲୋକେସନ୍ର ଅଛ ଭାଇ, କେଉଁ ଜାଗାରେ ବି ରୁହନ୍ତୁ, ଯଦି ଜବ୍ଲେସ୍ ହେଇଯାଇଛ, ତାହେଲେ ଆପଣମାନେ ବ୍ଲିଙ୍କିଟ୍ରେ ଯଦି କାମ କରିବା ପାଇଁ ଚାହୁଁଛ, ଜଷ୍ଟ 10th pass ଯଦି ହେଇଛ, ତାହେଲେ ଆପଣମାନେ ଆସିକିରି କମ୍ପାନୀରେ କାମ କରିପାରିବ। ସାଙ୍ଗମାନେ ଦେଖନ୍ତୁ, ଗୋଟେ କଥା କହିଦେଉଛି, ରୁମ୍ ତ ଫ୍ରି ଦେଉଛି ଆପଣମାନଙ୍କୁ କହିଦେଲି। ରୁମ୍ ଫ୍ରି ଆପଣମାନଙ୍କୁ ଯଦି ମିଳୁଛି, ତାହେଲେ ଆପଣମାନେ ଆସିକି ଜଏନିଂ ହେଇପାରିବେ। ତ ଗୋଟେ କଥା କହିଦେଉଛି, ଦେଖନ୍ତୁ, ସବୁ ତ ଡିଟେଲ୍ସରେ ଆପଣମାନେ ଜାଣିଦେଲେ, କିନ୍ତୁ ଗୋଟେ କଥା କହୁଛି ଆପଣମାନଙ୍କୁ, ଆପଣମାନେ ଲୋକେସନ୍, ବୁଝିଲ? ଲୋକେସନ୍ ଆପଣମାନଙ୍କୁ କହିଦେଉଛି ଲୋକେସନ୍, କାହିଁକିନା ଲୋକେସନ୍ ହେଉଛି ମେନ୍। ଆପଣମାନଙ୍କୁ ଦେଖନ୍ତୁ କହିଦେଉଛି, ସୁମଧୁର ଲଜିଷ୍ଟିକ୍ ପାର୍କ, ବ୍ଲକ୍ ନମ୍ବର 1, ତା ସହିତ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ହସ୍କୋଟେ ବାଙ୍ଗାଲୋର, ବୁଝିଲ? ହସ୍କୋଟେ ଲୋକେସନ୍ ବାଙ୍ଗାଲୋର, ସୁମଧୁର ଲଜିଷ୍ଟିକ୍ ପାର୍କ, ବ୍ଲକ 1, ବୁଝିଲ? ଆପଣମାନେ ଯଦି ଏଇ କମ୍ପାନୀରେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଦେଖନ୍ତୁ, କଣ୍ଟ୍ରାକ୍ଟର ନମ୍ବର ଆପଣମାନଙ୍କ ପାଖରେ ଶୋ ହେଉଥିବ ସ୍କ୍ରିନ୍ରେ। ଆପଣମାନେ ଦେଖନ୍ତୁ, ସ୍କ୍ରିନ୍ରେ ଶୋ ହେଉଛି। ତ ଆପଣମାନେ କ'ଣ କରିବେ? କଣ୍ଟାକ୍ଟ କରିକିରି ମୋର ଇନଫର୍ମେସନ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆସିପାରିବେ। ସାଙ୍ଗମାନେ, କମ୍ପାନୀରେ ଯଦି ଜଏନିଂ ହେଉଛ, ତାହେଲେ ସାଙ୍ଗମାନେ ଫ୍ରି ଜଏନିଂ, ବୁଝିଲ? କିଛି ବି ଚାର୍ଜେସ୍ ନାହିଁ। କାହିଁକିନା ମୁଁ ଆପଣମାନଙ୍କୁ ଯେତେ ବି ଭେକେନ୍ସି କହୁଛି, ସବୁ ଫ୍ରି ଜଏନିଂରେ ଅଛି। ଆଉ ଯେଉଁମାନେ ଓଡ଼ିଶାରୁ ଆସିବା ପାଇଁ ଚାହୁଁଛ ସାଙ୍ଗମାନେ, କଣ୍ଟାକ୍ଟ କରିକିରି ଆପଣମାନେ ଆସିପାରିବେ, କିଛି ଅସୁବିଧା ନାହିଁ। କାହିଁକିନା ଯଦି ଫାର୍ଷ୍ଟ ଟାଇମ୍ ଯଦି ଆସୁଛ, ଆପଣମାନଙ୍କୁ ରୁମ୍ ଆପଣମାନଙ୍କୁ ଫ୍ରି ମିଳିଯିବ, ବୁଝିଲ? କାହିଁକିନା ମୁଁ ଆପଣମାନଙ୍କୁ କହୁଛି, ଏଇ କମ୍ପାନୀ ବ୍ଲିଙ୍କିଟ୍ କମ୍ପାନୀରେ ହିଁ ଆପଣମାନଙ୍କୁ ୱେର୍ ହାଉସ୍ ଜବ୍ ଯେଉଁ ମିଳୁଛି, ସେଠି ଆପଣମାନଙ୍କୁ ରୁମ୍ ଫ୍ରି ମିଳିବ। ନହେଲେ ଅଦର କମ୍ପାନୀ ଯେଉଁ ଅଛି, କେବେ ବି ରୁମ୍ ଦେଉନାହାନ୍ତି ସେମାନେ। ତ ଆପଣମାନେ ତ ଭିଡ଼ିଓରେ ଆପଣମାନେ ତ କଣ୍ଟିନ୍ୟୁ ଦେଖୁଥିବେ। ତ ଦେଖନ୍ତୁ, ଆହୁରି ଗୋଟେ କଥା କହୁଛି ଆପଣମାନଙ୍କୁ, ଓଡ଼ିଶାରୁ ଭାଇ ପ୍ରଥମ ଥର ଯେଉଁମାନେ ଅନ୍ୟ କମ୍ପାନୀ ଯେଉଁ ଅନ୍ୟ ଭେକେନ୍ସି ଯାକ ଗୁଡ଼ା ଅଛି, ବହୁତ ଗୁଡ଼ିଏ ଯେଉଁ ମୁଁ ଅପଲୋଡ଼ କରୁଛି, ସବୁ ତ ଫ୍ରି ଚାର୍ଜେସ୍, ଆପଣମାନେ ବହୁତ ବଢ଼ିଆ ସାଲେରୀ ବି ମିଳୁଛି। ଯଦି ଆପଣମାନେ ସେଇ କମ୍ପାନୀ ଯେ ଗୁଡ଼ା ଯଦି ଜଏନିଂ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି ଆପଣମାନେ କେମିତି ରୁମ୍ ନେବେ, କେମିତି ପିଜି ନହେଲେ ହଷ୍ଟେଲ ଆପଣମାନଙ୍କୁ ଶସ୍ତାରେ ମିଳିବ ସେଇ କମ୍ପାନୀ ପାଖାପାଖି। ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚୟ ଭାବରେ ଜଣେଇବି। ତ ସାଙ୍ଗମାନେ, ଏଇ କମ୍ପାନୀରେ ଯଦି ଆପଣମାନେ ଜଏନିଂ ହେବା ପାଇଁ ଚାହୁଁଛ, ଜଷ୍ଟ 10th pass, ଓଡ଼ିଶାରେ ଯଦି ଆସିବା ପାଇଁ ଚାହୁଁଛ, ଆସିକିରି ଭାଇ ଜଏନିଂ ହେଇଯାଅ, କିଛି ବି ଅସୁବିଧା ହେବନି। ଯଦି କିଛି ବି ଅସୁବିଧା ହେଉଛି, ତାହେଲେ ଦେଖନ୍ତୁ, ମୋର ଜିମେଲ୍ ଶୋ ହେଉଥିବ, ଜିମେଲ୍ ଆପଣମାନେ କରିପାରିବେ। ଆଉ ଗୋଟେ କଥା କହୁଛି, ଆପଣମାନେ ଯଦି ଟେଲିଗ୍ରାମରେ ଜଏନ୍ ହେଇନ, ଯାଇକିରି ଟେଲିଗ୍ରାମରେ ଜଏନ୍ ହୁଅ। କାହିଁକିନା ସେଠି ଯେତେ ବି ଭେକେନ୍ସି ବାହାରୁଛି, ମୁଁ ସେଠି ଅପଡ଼େଟ୍ କରିଦେଉଛି। ତ ବେଶୀ କିଛି ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛ, ମୋର ବିଷୟରେ ଯଦି ଅଧିକ ବିଷୟରେ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମରେ ଜଏନ୍ ହେଇଯାଅ। ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ମିଳିଯିବ, ବୁଝିଲ? ତ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।